ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଉ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଉ ଆଜି ତ ଶିବରାତ୍ରି ଜାଗର, ସମସ୍ତଙ୍କୁ ହାପି ଶିବରାତ୍ରି। ସମସ୍ତଙ୍କୁ ଭୋଳା ଶଙ୍କର ଭଲରେ ରଖନ୍ତୁ ଆଉ ଆମମାନଙ୍କୁ ବି ସେମିତି ଭଲରେ ରଖିଥାନ୍ତୁ। ଆଉ ଏବେ ତ ଆମେ ସବୁ ବାହାରି ସାରିଲୁଣି। ମୁଁ ତ ପୁଅକୁ ଖୋଇକି ଟିକେ ଲେଟ୍ ହେଲା। ମୋ ଯା ମାନେ ରାସ୍ତାରେ ହେଇଥିବେ ସେ, ମୁଁ ଯାଉଛି ଏବେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆମ ଏପଟିଆ ଶିବ ମନ୍ଦିର ଲକ୍ଷ୍ମୀପାଦ, ମାନେ ଲକ୍ଷ୍ମୀଙ୍କ ପାଦ ଚିହ୍ନ ପୁରା ସ୍ୱତନ୍ତ୍ର ପଡ଼ିଛି ସେଠି। ଆଉ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ଆମର ପାଦ ଚିହ୍ନ ପଡ଼ିଛି ଆଉ ଶିବ ମନ୍ଦିର। ଆଉ ଏବେ ତ ଖାଲି ପୂଜା କରିଦେଇକି ପଳେଇ ଆସିବୁ। ଆଉ ସନ୍ଧ୍ୟାବେଳେ ତ ମାନେ ଦୀପ ଜଳା ହେବ। ସନ୍ଧ୍ୟାବେଳେ ବି ଆମେ ଗଲାବେଳେ ବି ଆପଣମାନଙ୍କୁ ଦେଖେଇବି କେମିତି ଦୀପ ଜାଳିଲୁ କ'ଣ। ଆଉ ଚାଲନ୍ତୁ ଦେଖେଇବି, ଯା ମାନେ ମୋର ଯାଉଛନ୍ତି ଆଉ ସେଠି କେମିତି ପୂଜା ହେଉଛି। ଆଉ ଚାଲନ୍ତୁ ମୋ ସାଙ୍ଗରେ। ୟସ୍କୁ ତ ତା ବାବା ରଖିଛନ୍ତି, ମୁଁ ଚାଲନ୍ତୁ। ଏଠି ମୁଁ ଏବେ ରାସ୍ତାରେ ଏକୁଟିଆ ଯାଉଛି, ସେଠି ହେଲେ କେଉଁଠି ଅଛନ୍ତି ରାସ୍ତାରେ ଦେଖାଉଛି। ଲକ୍ଷ୍ମୀପାଦକୁ ଯିବାର ରାସ୍ତା ଯାଉଛନ୍ତି। ସେଠି ଛିଡ଼ା ହେଇଛନ୍ତି ମୋ ଝିଅ, ମୋ ଯା, ସମସ୍ତେ ଛିଡ଼ା ହେଇଛନ୍ତି। ଚାଲ ଚାଲ। ଏଇଟା ଦେଖନ୍ତୁ କେତେ ପାହାଡ଼ ପୁରା। ଏଇଟା ପୁରା ବଢ଼ିଆ ରାସ୍ତା ହେଇଗଲାଣି ନା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଶିବ ମନ୍ଦିର। ଏଇ ଶିବ ମନ୍ଦିରକୁ କୁହାଯାଏ କଖାରୁଆ ମନ୍ଦିର, କଖାରୁଆ ମହାଦେବ। ସେ ମନ୍ଦିରରେ ବି ଏଠି ବି ପୂଜା ହୁଏ। ଆଉ କିନ୍ତୁ ଆମେ ଚାଲନ୍ତୁ ଯିବା ଲକ୍ଷ୍ମୀପାଦ, ସେଠି ବି ଶିବ ଠାକୁର ଅଛନ୍ତି। ଆଉ ସ୍ୱତନ୍ତ୍ର ଲକ୍ଷ୍ମୀଙ୍କ ପାଦ ଚିହ୍ନ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ମୁଁ ନେଇକି ଯାଉଛି ଆପଣମାନଙ୍କୁ ଲକ୍ଷ୍ମୀପାଦ। ଚାଲନ୍ତୁ। ଏଇଠି ଦେଖନ୍ତୁ କେତେ ପୋଖରୀ ପଡ଼ିବ। ଆଉ ଏଠି ତ ଆମର ଆଦିବାସୀ ଲୋକମାନେ ରହନ୍ତି, ସେମାନଙ୍କର ଘର ଦ୍ୱାର ନାହିଁ, ସେଥିପାଇଁ ସେ ଉଠି ଆସିକି ଏଇଠି ମାନେ ରହୁଛନ୍ତି। ଆଉ ଏଇ ପୋଖରୀରେ ସବୁ ମାଛ ଚାଷ ଯେଉଁମାନେ କରୁଛନ୍ତି, ତାଙ୍କର ସବୁ ଏଠି ମାଛ ଛାଡ଼ିଛନ୍ତି। ଦେଖନ୍ତୁ, ପାହାଡ଼ରେ ଭରା, କେତେ ସୁନ୍ଦର ଲାଗୁଛି ନା ଏଇ ଜାଗାଟା। ଆପଣମାନେ ନିହାତି ଥରେ ଆସନ୍ତୁ, ଏ ଲକ୍ଷ୍ମୀ ପାଦ ବୁଲିକି ଯାଆନ୍ତୁ। କେତେ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଟାଇମ୍ କେମିତି ପଳେଇବ ଆପଣମାନେ ଜାଣିପାରିବେନି।
ଏବେ ଫ୍ରେଣ୍ଡସ୍, ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଭୋଗ ଆଉ ଦୀପ ସବୁ ଜିନିଷ ବିକ୍ରି ହେଉଛି, କିନ୍ତୁ ମାଙ୍କଡ଼ ବହୁତ ଅଛନ୍ତି। ନ ନେଇଲେ ସେ ସବୁ ଭୋଗ କଦଳୀ ସବୁ ଟେକି ନେଇଯିବେ। ଆଉ ଆମର ବି ସେମିତି ପୂଜା ସାରିଲା ପରେ ବି ଆମ ଭୋଗ କଦଳୀ ସବୁ ଖାଇଦେଲେ। ଆଉ ଟିକେ ଅନ୍ୟମନସ୍କ ହେଲେ ସେ ମାଙ୍କଡ଼ ଆସିକି ସବୁ ଭୋଗ ନେଇଯିବେ। କିନ୍ତୁ ସତର୍କତା ସହ ଆପଣମାନେ ଏଠି ରହିବା ଦରକାର। ଏଠି ଦେଖନ୍ତୁ, ଏଇଟା ହେଲା ଲକ୍ଷ୍ମୀ ପାଦର ଶିବ ମନ୍ଦିର। ଏଠି ସମସ୍ତେ ଆସିକି ମାନେ ଏଠି ପୂଜା କରନ୍ତି। ଆମେ ତ ପୁରା ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲନ୍ତୁ ପୂଜା କରିନେବା, ତାପରେ ଦେଖିବେ ଲକ୍ଷ୍ମୀ ପାଦ ଚିହ୍ନ କେଉଁଠି ପଡ଼ିଛି।
କାଇଁ ଲକ୍ଷ୍ମୀଙ୍କ ପାଦ ଦେଖ ତ। ରହ। ମତେ ଦେଖିରେ ନା। ହବ ଯା, କିଛି ହବନି।
ଚାଲନ୍ତୁ ଯିବା, ଲକ୍ଷ୍ମୀ ପାଦ ଚିହ୍ନ ଦେଖେଇବି। ଏଠି ଚାଲନ୍ତୁ ଦେଖିବା ଭୋଗ ଏଠି କରାହୁଏ। ଖିଚୁଡ଼ି, ଡାଲମା ଆଉ ତରକାରୀ, ପାଏସ ଏଠି ସବୁ କରାହୁଏ। ଯେଉଁମାନେ ସବୁ ପୂଜା କରିବା ପାଇଁ ଆସନ୍ତି, ସେମାନେ ସବୁ ନେଇକି ଯାଆନ୍ତି ଘରକୁ, ଖାଆନ୍ତି। ଦେଖନ୍ତୁ, ଏଇଠି ରୋଷେଇ ହୁଏ। ଏଠି ତ ସବୁ ବସିଲାଣି, ପରିବା କଟାକଟି ସବୁ ହେଲାଣି। ଚାଲନ୍ତୁ ଯିବା ଏଥର ଲକ୍ଷ୍ମୀଙ୍କ ପାଦ ଚିହ୍ନ ଦେଖିବା। ଏଇଠି ଦେଖନ୍ତୁ, ଏଇ ଗଛ ପାଖରେ ପାଦ ଚିହ୍ନ ପଡ଼ିଛି। ଚାଲନ୍ତୁ। ଲକ୍ଷ୍ମୀଙ୍କର ଗୋଟିଏ ଜମାରୁ ପାଦ ଚିହ୍ନ ପଡ଼ିଥିଲା, ଆଉ ଗୋଟେ ପାଦ ଆଉ କେଉଁଠି ପଡ଼ିଥିଲା। ପୁରୁଣା ଯୁଗରୁ ତ ରହିଆସିଛି ଆମର, ସେଥିପାଇଁ ଏଇ ପାଦ ଚିହ୍ନକୁ ସବୁବେଳେ ଏଠି ପୂଜା କରାହୁଏ।
ସେଟା କରିଦେଇଛୁ ନା ସତରେ? ସତ। ଲକ୍ଷ୍ମୀ ଆସିଥିଲେ ଟିକେ।
ମତେ ଉଠଉଛୁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାଙ୍କଡ଼ ଏଇଠି ବୁଲୁଛନ୍ତି। ଆଉ ଏଠି ଯାହା ବି କଦଳୀ ନେଇଯିବେ ସାଙ୍ଗେ ସାଙ୍ଗେ, ନଡ଼ିଆ କଦଳୀ। ଆଉ କେତେ ମାଙ୍କଡ଼ ଆପଣମାନେ ଦେଖନ୍ତୁ।
ଆଉ କାଲି ଛୁଆ କହିଲା କାଲି 5 କିଲୋ ଦେଇଦେଲୁ।
ହଁ, ସେ ତ 2 କେଜି ଆଣିଲା, ମୁଁ ଏକା ସାଙ୍ଗେ ଦେଇଥିଲି।
କୋଉରା ଲୋକ। ଏବେ ତ ଆମେ ପୂଜା ସାରିକି ଆଉ ଘରକୁ ଏବେ ଯାଉଛୁ। କେତେ ପାଣି ଲୋ ଏଠି, ପୋଖରୀ କେତେଟା ଦେଖେତି।
ପାଣି ମାନେ ଏଟା କଣ ପାଣି ଚାଷ କରୁଛନ୍ତି, ମାଛ ଚାଷ ତ ପାଣି ମଟରରେ ଇଏ କରନ୍ତି ଘରେ।
ଏଠି ଗୋଟେ।
ମାଛ
ହେଠି ପୁଣି ଗୋଟେ କାହା ଘର, ହେଠି ଗୋଟେ କିଏ ରହୁଛି ବୋଧେ।
ଠାକୁର ଘର ତ ଏମିତି ଥୁଆ ହେଇଥିବ, ପାଦୁକା ସବୁ ସନ୍ଧ୍ୟାବେଳେ ଅଲଗା ଜାଗାରେ ରଖିଲେ ନଷ୍ଟ। କହିଲା ମୁଁ ମୋର ଯାଉଛି। ଆସ।
ଟିକେ ଜୁହାର କରିକିନା।
ଖାଇକି ପାଠ ପଢିବ ଆସ।
ମୁଁ ଟିକେ ତୁ ସେତେବେଳୁ କ'ଣ ଆସିଥିଲୁ, କ'ଣ କରିପାରିନି?
ମୁଁ ଭାବିଲି ତୁମେ ପଳେଇବ।
କହିବି ସେଇଆ।
ଦେ, ମୁଁ ଆଗେ ନମ କରି ସାରିକି ଆସିବି ହେଲା।
ଆସିଲୁଣି ବା।
ଆଇଲଣି।
ସିଧାରେ ଗୋଟେ। ଏବେ ତ ଫ୍ରେଣ୍ଡସ୍ ମନ୍ଦିରରୁ ଆସିକି ଘରେ ପହଞ୍ଚିଲୁ। ଆଉ ଚାଲନ୍ତୁ ଦେଖିବା ୟସ୍ କ'ଣ କରୁଛି।
ସନ୍ଧ୍ୟା ହେଲେ ଆପଣମାନଙ୍କୁ ଦେଖେଇବି କେମିତି ଦୀପ ଜଳା ହେଉଛି, ଆଉ ସେ ଭିଡ଼ିଓ ଦେବି। ଆଉ ଏବେ ମୋ ପୁଅ ତା ବାବାଙ୍କ ସାଙ୍ଗରେ ଯାଉଛି ଶିବ ମନ୍ଦିର, ଆଉ ସେଠି ସିଏ ଦର୍ଶନ କରିକି ଆସିବ। ଆଉ ଦେଖନ୍ତୁ, ଏମାନେ ସବୁ ଯାଉଛନ୍ତି। ଏବେ ତ ଫ୍ରେଣ୍ଡ ସନ୍ଧ୍ୟା ହେଇଗଲାଣି, ଆଉ ଦୀପ ଏଇ ମୁଁ ନେଇକି ଯାଉଛି। ଦେଖନ୍ତୁ, ଦୀପ ଜଳା ହବ। ଆଉ ଦୀପ ଜାଳିକି ଏବେ ତନିଷାର ମୋର ଯାଉଛୁ ମନ୍ଦିର ପାଖକୁ, ଦୀପ ଜାଳିକି ପଳେଇ ଆସିବୁ। ପୁରା ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ମନ୍ଦିର ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଦୀପ ଜଳା ହେଉଛି।
ଆଜିର ଜାଗରର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆଶା କରେ ଆପଣମାନଙ୍କୁ ଆମ ଏଇ ଏରିଆ ଆଉ ଭଲ ଲାଗିଥିବ ଆଜିର ଭିଡ଼ିଓ। ଯଦି ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ। ଯେଉଁମାନେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ମୋର ଯେଉଁ ବି ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବ, ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏବେ ତ କିଛି ବି ଖାଇବୁନି, କାରଣ ମହାଦୀପ ଉଠି ସାରିଲେ ଯାଇକି ଖିଆ ହେବ। ଆଉ ଏଇନା 12ଟା ପରେ ତ ମହାଦୀପ ଉଠିବ, ତାପରେ ଖାଇଲେ ଖାଇବୁ, ନହେଲେ ସକାଳେ। ଆଉ ରହୁଛି, ଘର ତ ଆମର ପହଞ୍ଚିଗଲାଣି। ଆଉ ୟଶ ତ ତାର ଶୋଇନଥିବ, ତା ବାବାଙ୍କ ପାଖରେ ଥିବ। ଆଉ ରହୁଛି, ନମସ୍କାର, ବାଏ ବାଏ,